ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଗଣିତ କୁହୁକ ବହିର ସମଭଗ୍ନ ସଂଖ୍ୟା ଚିହ୍ନିବା ପ୍ରସଙ୍ଗରୁ ଭଗ୍ନ ସଂଖ୍ୟାର କିଛି ବିଶେଷ ତଥ୍ୟ ବିଷୟରେ ଆଲୋଚନା କରିବା। କହିଲ ପିଲାମାନେ, ଚିତ୍ରରେ ଦର୍ଶାଯାଇଥିବା ରଙ୍ଗୀନ ଅଂଶଟି ପୁରା ଚିତ୍ରର କେତେ ଭାଗ ଅଟେ? ସମାନ ତିନି ଭାଗରୁ ଏକ ଭାଗ। ଏହାକୁ ଭଗ୍ନ ସଂଖ୍ୟାରେ ଆମେ କିପରି ଲେଖିବା? 1 ବିଭକ୍ତ 3। ଠିକ୍ ସେହିପରି ଏହି ଚିତ୍ରରେ ରଙ୍ଗୀନ ଅଂଶକୁ କ'ଣ ଲେଖିବା? ପୁରା ଚିତ୍ରର ସମାନ ଆଠ ଭାଗରୁ ତିନି ଭାଗ, ଅର୍ଥାତ୍ 3 ବିଭକ୍ତ 8 ଅଂଶ। ଏହି ଦୁଇଟି ଚିତ୍ରରେ ଆମେ କ'ଣ ଲକ୍ଷ୍ୟ କରୁଛେ? ପ୍ରତ୍ୟେକ କ୍ଷେତ୍ରରେ ପୁରା ଚିତ୍ରର କିଛି ଅଂଶକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ ଭଗ୍ନ ସଂଖ୍ୟା ଏକ ସଂଖ୍ୟାର କିଛି ଅଂଶ ଅଟେ। ଚାଲ ଚିତ୍ର ସାହାଯ୍ୟରେ ଭଗ୍ନ ସଂଖ୍ୟା ବିଷୟରେ ଆଉ କିଛି ଜାଣିବା। ଚିତ୍ରଟିରେ ପୁରା ରଙ୍ଗ ଦିଆଯାଇଛି, ଅର୍ଥାତ୍ ଚିତ୍ରଟି ସମ୍ପୂର୍ଣ୍ଣ ବୃତ୍ତକୁ ବୁଝାଉଛି। ଏବେ କହିଲ, ଚିତ୍ରଟିର ରଙ୍ଗୀନ ଅଂଶ କେଉଁ ଭଗ୍ନ ସଂଖ୍ୟାକୁ ବୁଝାଉଛି? 1 ବିଭକ୍ତ 2କୁ। ସେହିପରି ଏହି ଚିତ୍ରଟିରେ କେତେ ଅଂଶକୁ ରଙ୍ଗ ଦିଆଯାଇଛି? 2 ବିଭକ୍ତ 2 ଅଂଶକୁ। ବର୍ତ୍ତମାନ ଏହି ତିନୋଟି ଚିତ୍ର ମଧ୍ୟରେ କ'ଣ ଲକ୍ଷ୍ୟ କରୁଛ? ପ୍ରଥମ ଚିତ୍ରଟିରେ ପୁରା ବା ଏକକୁ ରଙ୍ଗ ଦିଆଯାଇଛି। ଦ୍ୱିତୀୟ ଚିତ୍ରରେ 1 ବିଭକ୍ତ 2 ଅଂଶକୁ ରଙ୍ଗ ଦିଆଯାଇଛି। ସେହିପରି ତୃତୀୟ ଚିତ୍ରଟିରେ 2 ବିଭକ୍ତ 2 ଅଂଶକୁ ରଙ୍ଗ ଦିଆଯାଇଛି। କିନ୍ତୁ ଏଠାରେ ପ୍ରଥମ ଓ ତୃତୀୟ ଉଭୟ ସମାନ ଚିତ୍ରକୁ ଦର୍ଶାଉଛି, ଅର୍ଥାତ୍ ଚିତ୍ର ଅନୁସାରେ 1 ସମାନ 2 ବିଭକ୍ତ 2। ଚାଲ ଆଉ ଏକ ଉଦାହରଣ ଦେଖିବା। ଚିତ୍ରଟିରେ ତ୍ରିଭୁଜଟିକୁ ପୁରା ରଙ୍ଗ ଦିଆଯାଇଛି। ଏହା ପୁରା ବା ଏକକୁ ଦର୍ଶାଉଛି। ଏହି ଚିତ୍ରରେ ତ୍ରିଭୁଜର ସମାନ ତିନି ଭାଗରୁ ଏକ ଭାଗକୁ ରଙ୍ଗ ଦିଆଯାଇଛି, ଅର୍ଥାତ୍ ରଙ୍ଗୀନ ଅଂଶଟି 1 ବିଭକ୍ତ 3 ଅଂଶ। ସେହିପରି ଏହି ଚିତ୍ରରେ ରଙ୍ଗୀନ ଅଂଶଟି 2 ବିଭକ୍ତ 3 ଅଂଶ ଅଟେ। କହିଲ ପିଲାମାନେ, ଏହି ଚିତ୍ରରେ ରଙ୍ଗୀନ ଅଂଶଟି କେତେ ହେବ? 3 ବିଭକ୍ତ 3 ହେବ। ସମସ୍ତ ଚିତ୍ରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ପ୍ରଥମ ଯାହା ପୁରା ଚିତ୍ର ଓ ଚତୁର୍ଥ ଯାହା 3 ବିଭକ୍ତ 3 ଉଭୟ ସମାନ ଚିତ୍ରକୁ ଦର୍ଶାଉଛି, ଅର୍ଥାତ୍ 1 ସମାନ 3 ବିଭକ୍ତ 3। ଠିକ୍ ସେହିପରି ଏକ ଚିତ୍ରକୁ ସମାନ ଚାରି ଭାଗ କରି 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4 ଓ 4 ବିଭକ୍ତ 4 ଅଂଶକୁ ରଙ୍ଗ ଦେଇ କ'ଣ ଲକ୍ଷ୍ୟ କରୁଛ? ପ୍ରଥମ ଚିତ୍ର ପୁରା ବା ଏକ ସହ ଶେଷ ଚିତ୍ର ଅର୍ଥାତ୍ 4 ବିଭକ୍ତ 4 ଉଭୟ ସମାନ ଚିତ୍ରକୁ ଦର୍ଶାଉଛି, ଅର୍ଥାତ୍ 4 ବିଭକ୍ତ 4 ସମାନ 1। ଏହି ସମସ୍ତ ଉଦାହରଣରୁ ଆମେ ଜାଣିଲେ 1 ସମାନ 2 ବିଭକ୍ତ 2, 3 ବିଭକ୍ତ 3 ଏବଂ 4 ବିଭକ୍ତ 4 ଅଟେ। ଏବଂ ଆମେ ଏହା ବି ଜାଣୁ ଯେ 1 ଏକ ଭଗ୍ନ ସଂଖ୍ୟା ନୁହେଁ। 2 ବିଭକ୍ତ 2ରେ ଉଭୟ ଲବ ଓ ହର 2, 3 ବିଭକ୍ତ 3ରେ ଉଭୟ ଲବ ଓ ହର 3, 4 ବିଭକ୍ତ 4ରେ ଉଭୟ ଲବ ଓ ହର 4 ଅଟେ। ତେଣୁ ଆମେ ଜାଣିଲେ ଲବ ଓ ହର ସମାନ ଥିବା ସଂଖ୍ୟାଟି ଭଗ୍ନ ସଂଖ୍ୟା ନୁହେଁ। ପିଲାମାନେ, ତୁମମାନଙ୍କ ପାଇଁ କିଛି କାମ। ମୁଁ ଯେପରି ସୂଚନା ଦେଉଛି, ଠିକ୍ ସେହିପରି ତୁମେମାନେ ନିଜ ଘରେ ତିଆରି କରିବ। ଗୋଟିଏ ମୋଟା କାଗଜ ନିଅ। କାଗଜରୁ ଏହିପରି ସମାନ ଦୈର୍ଘ୍ୟ ଓ ପ୍ରସ୍ଥ ବିଶିଷ୍ଟ ଚାରୋଟି ଆୟତାକୃତି ପଟି ତିଆରି କର। ଚାରୋଟି ପଟିକୁ 1, 2, 3 ଓ 4 ଭାବେ ନାମକରଣ କର। 1 ନମ୍ବର ପଟିକୁ ଦୁଇ ସମାନ ଭାଗ କରି ଗୋଟିଏ ଭାଗକୁ ରଙ୍ଗ ଦିଅ। ସେହିପରି 2 ନମ୍ବର ପଟିକୁ ସମାନ ଚାରି ଭାଗ କରି ଦୁଇ ଭାଗକୁ ରଙ୍ଗ ଦିଅ। 3 ନମ୍ବର ପଟିକୁ ସମାନ ଛଅ ଭାଗ କରି ତିନି ଭାଗକୁ ରଙ୍ଗ ଦିଅ। ସେହିପରି 4 ନମ୍ବର ପଟିକୁ ସମାନ ଆଠ ଭାଗ କରି ଚାରି ଭାଗକୁ ରଙ୍ଗ ଦିଅ। ଏବେ କାଗଜ ପଟିଗୁଡ଼ିକୁ ତଳକୁ ତଳ ସଜାଡ଼ି ରଖ ଏବଂ ଦେଖ। କ'ଣ ଦେଖୁଛ? ପ୍ରତ୍ୟେକ କାଗଜ ପଟିରେ ରଙ୍ଗ ହୋଇଥିବା ଅଂଶର ପରିମାଣ ସମାନ କି? ଉତ୍ତର ହଁ ଅଟେ। ଏପରି କାହିଁକି ହେଲା? ପିଲାମାନେ, ସମଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଅଛି ତାହା ତୁମେମାନେ ଜାଣିଛ? ଚିନ୍ତା କର ଏବଂ ଉତ୍ତର ଲେଖ। ଧନ୍ୟବାଦ।